ସରିଛି ବିଧାନସଭା ଅଧିବେଶନ, ସରିନି ପ୍ରସଙ୍ଗ। ବିରୋଧୀଙ୍କ ଅଭିଯୋଗ ଚପାଇ ଦିଆଯାଉଛି ସ୍ୱର। 3 ମାସରେ ଅସୁରକ୍ଷିତ ଶିଶୁ, ମହିଳା ଓ ଆଦିବାସୀ। ଏଏସ୍ଓଙ୍କୁ ମାଡ଼ ଘଟଣାରେ ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ବିଜେଡି ଓ କଂଗ୍ରେସ କହିଲେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ସରକାର, ଲୋକଙ୍କ ସ୍ୱାର୍ଥ କଥା ଉଠାଇବାକୁ ମିଳୁନି ସୁଯୋଗ। ମାଲକାନଗିରିରେ ବନ୍ୟା କ୍ଷୟକ୍ଷତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଏପଟେ ପୋଲାଭରମକୁ ନେଇ ଘେରିଲେ ବିଭିନ୍ନ ସଂଗଠନ। ଅଳ୍ପ ବର୍ଷାରେ ଭାସୁଛି ପୋଲାଭରମ, ହେଲେ କ'ଣ ହେବ? ପରିଣାମ ଅନୁଭବ କରି ପଦକ୍ଷେପ ନେବାକୁ ଦାବି କଲେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଓ ଆମ ଜନତା ଅଧିକାର। 7 ଦିନ ସମୟ ଦେଲା ନାଗରିକ ସୁରକ୍ଷା ମଞ୍ଚ, ନହେଲେ ବିକ୍ଷୋଭ। କୋଲକାତା ଦୁଷ୍କର୍ମ ହତ୍ୟା ଘଟଣା ଅଚଳାବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଡ଼ ଘୋଷଣା। କହିଲେ ନିଜ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତୁତ, ପୀଡ଼ିତାଙ୍କ ପରିବାରକୁ ମିଳୁ ନ୍ୟାୟ। ଆଲୋଚନାକୁ ଆସିଲେନି ଆନ୍ଦୋଳନକାରୀ ଜୁନିୟର ଡାକ୍ତର। କିଛି ଲୋକ ଚାହୁଁନାହାନ୍ତି ସମାଧାନ, ବିଭ୍ରାଟ ସୃଷ୍ଟି ଲକ୍ଷ୍ୟରେ କୁଚକ୍ରୀ ଗୋଷ୍ଠୀ। କୋଲକାତା ପରେ ଇନ୍ଦୋର, ଦୁଇ ସେନା ଅଫିସରଙ୍କୁ ଆକ୍ରମଣ ପରେ ବାନ୍ଧବୀଙ୍କୁ ଗଣଦୁଷ୍କର୍ମ, ବର୍ତ୍ତିଗଲେ ଅନ୍ୟ ଜଣେ ମହିଳା। ପିସ୍ତଲ, ଛୁରୀ ଓ ଲାଠି ଦେଖାଇ ସମସ୍ତ ଜିନିଷ ଲୁଟ୍, ଦୁଇ ଗିରଫ। ସର୍ଚ୍ଚ ଅପରେସନ ଜାରି। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ିଥିବା କହିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ ଓ କମଲନାଥ ବି କଲେ ସମାଲୋଚନା। କମ୍ୟୁନିଷ୍ଟ ଆନ୍ଦୋଳନରେ ଶୂନ୍ୟସ୍ଥାନ, ଲାଲ ତାରକା ଅସ୍ତମିତ। 72 ବର୍ଷ ବୟସରେ ସିପିଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀଙ୍କ ଦେହାନ୍ତ। ମେଣ୍ଟ ରାଜନୀତିରେ ଥିଲେ ପୁରୋଧା। 5 ଦଶନ୍ଧି ଧରି ଥିଲେ ଶ୍ରମିକ କୃଷକ ଜଗତର ଆଲୋକବର୍ତ୍ତିକା। ମମତା ବାନାର୍ଜୀ, ରାହୁଲ ଗାନ୍ଧୀଙ୍କ ସମେତ ବିଭିନ୍ନ ମହଲରୁ ଶୋକ। ଏମ୍ସକୁ ମରଶରୀର ଦାନ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଦିନ ଦ୍ୱିପ୍ରହରେ କଳା ପଲସରରେ ଆସି ଝାମ୍ପି ନେଲେ 5 ଲକ୍ଷ ଟଙ୍କା। ସିଆର୍ପି ଛକ ଆକ୍ସିସ୍ ବ୍ୟାଙ୍କ ବାହାରେ ଛିଡ଼ା ହୋଇଥିବା ବେଳେ ଟଙ୍କା ନେଇ ପଳାଇଲେ ଦୁର୍ବୃତ୍ତ। ନୟାପଲ୍ଲୀ ଥାନା ପୋଲିସର ତଦନ୍ତ ଜାରି।